ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ୍ ଦେଲେ ଜେଜେମାଙ୍କୁ କଡ଼ା ଜବାବ। ଜେଜେମା ଯେତେବେଳେ କହିଛନ୍ତି ଚିକି ବିରୁଦ୍ଧରେ, ଏ ଝିଅ ମୋ ସର୍ତ୍ତ ପୂରଣ କରିପାରିଲା ନାହିଁ ଆଉ ଏମିତି ଆକ୍ଟିଂ କରିକି ସମସ୍ତଙ୍କୁ ଘର ପରିବାରକୁ ନିଜକୁ ଭୁଲେଇବାକୁ ଚାହୁଁଛି। ଆଉ ସେଇ ସମୟରେ ରାମ୍ ରାଗିଯାଇ ଜେଜେମାଙ୍କୁ କହିଛନ୍ତି, ଜେଜେମା, ଆପଣ ପାଟି ଚୁପ୍ କରନ୍ତୁ। ଆପଣ କ'ଣ ପାଇଁ ଚିକିଙ୍କୁ ଏକଥା କହୁଛନ୍ତି? ଆପଣ ଜାଣିଛନ୍ତି ଚିକିଙ୍କ ପାଇଁ କିଏ ଜଣେ ଷଡ଼ଯନ୍ତ୍ର କରିଥିଲା ଆଉ ପାଣି ଭିତରକୁ ତାଙ୍କୁ କୁମ୍ଭୀର ପାଖକୁ ଠେଲି ଦେଇଥିଲା, ଆଉ ଚିକି ଆଜି ମରଣ ମୁଖରେ ଆଉ ଥିଲେ। ଆଉ ମୁଁ ଯଦି ଠିକ୍ ସମୟରେ ଯାଇକି ପହଞ୍ଚି ନଥାନ୍ତି, ତାହେଲେ ଚିକିଙ୍କ ମୃତ୍ୟୁ ହେଇଥାନ୍ତା ଆଉ କୁମ୍ଭୀର ତାଙ୍କୁ ଖାଇ ଦେଇଥାନ୍ତା। ଏ କଥା ପରିବାରରେ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ରୁହି କହୁଛନ୍ତି ଯେ ତମର ଯଦି ଚିକି ପାଇଁ ଏତେ ଚିନ୍ତା, ତାହେଲେ ମୁଁ କ'ଣ କରିବି ଆଉ ମୋ କଥା କ'ଣ ହେବ? ସେଇ ସମୟରେ ଜେଜେମା କହୁଛନ୍ତି, ତୁ ଏ ଝିଅ ପାଇଁ ମୋ ସହିତ ଲଢ଼େଇ କରୁଛୁ। ତାପରେ ରାମ କହୁଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କ ଖୁସି ପାଇଁ ଚିକି ଏତେ ବଡ଼ ଷ୍ଟେପ୍ ନେଲେ, ଆଉ ଯଦି ଚିକି ଚାହିଁଥାନ୍ତେ କେବେ ବି ହେଲେ ଆପଣଙ୍କ ସର୍ତ୍ତକୁ ପୂରଣ କରିପାରିନଥାନ୍ତେ। ଆଉ ଆଜିଠୁ ଚିକିଙ୍କର ସର୍ତ୍ତ ସବୁ ମୁଁ ପୂରଣ କରିବି। ଆଉ ପୁରୁଷମାନଙ୍କ ପାଇଁ ସର୍ତ୍ତ କିଛି ନାହିଁ, ଖାଲି ଏ ଘରର ସ୍ତ୍ରୀ ଲୋକଙ୍କ ପାଇଁ ସର୍ତ୍ତ। ଆଉ ଚିକି କାହିଁକି ସେ ସର୍ତ୍ତ ମାନିବେ? ଆଉ ମୁଁ କେବେ ବି ହେଲେ ଚିକି ମୋ ଜୀବନ, କେବେ ବି ହେଲେ ଚିକିଙ୍କୁ ମୁଁ ଭୁଲି ପାରିବି ନାହିଁ। ଚିକିଙ୍କୁ ବହୁତ ଭଲ ପାଏ। ମୋ ସ୍ତ୍ରୀ ଆଗରୁ ଥିଲେ, ଆଜି ବି ଅଛନ୍ତି। ଆଗରୁ ବି ଭଲ ପାଉଥିଲି, ଏବେ ବି ସୁଦ୍ଧା ଭଲ ପାଉଛି, ଆଉ କେବେ ବି ହେଲେ ମୁଁ ତାଙ୍କୁ ଭୁଲି ପାରିବି ନାହିଁ। ଏ କଥା ଶୁଣିକି ରୋହି ପାଟି ଚୁପ୍ କରିଦେଉଛନ୍ତି। ଏପଟରେ ଜେଜେମାଙ୍କ ସର୍ତ୍ତ ପୂରଣ କରିବା ପାଇଁ ଚିକି ଯେତେବେଳେ ତାଙ୍କର ହୋସ ଆସୁଛି, କହୁଛନ୍ତି, ଇଂଲିଶ ମିଡ଼ିୟମ, ମୋ ପାଇଁ ତମେ ଏତିକି କହିଦେଲ, ମୋ ପାଇଁ ବହୁତ କଥା। ଆଉ ମୁଁ କଥା ଦେଉଛି, ଜେଜେମାଙ୍କ ଇଚ୍ଛାକୁ ନିଶ୍ଚିନ୍ତ ପୂରଣ କରିବି। ଆଉ ଏତେ ଦିନରେ ମୁଁ ଯେତେବେଳେ ସଫଳତା ପାଇବାକୁ ଚାହୁଁଛି ଯାଉଛି, ମୁଁ କେବେ ବି ହେଲେ ଏ କଥା ଛାଡ଼ିବି ନାହିଁ ହାତରୁ। ଆଉ ଏ କଥା ଶୁଣିକି ସମସ୍ତେ ପରିବାରରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଜେଜେବାପା କହୁଛନ୍ତି, ମୋର ବିଶ୍ୱାସ ଅଛି ଚିକି ବୋହୂମାଙ୍କ ଉପରେ, ସେ ନିଶ୍ଚିନ୍ତ ତାଙ୍କ ସର୍ତ୍ତ ପୂରଣ କରିବେ। ଏପଟରେ ଗଣେଶଙ୍କୁ ଧରିକି ଆସିକି ପହଞ୍ଚି ଯାଇଛନ୍ତି ଚିକି। କହୁଛନ୍ତି, ମୁଁ ଏ ଘରର ଝିଅ ସିଆ, ନାତୁଣୀ ଆଉ ଜାନକୀ ଆଉ ଅନୁଜଙ୍କର ଝିଅ। ଏ କଥା ଶୁଣିକି ପରିବାରରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଜାନକୀ ଅନୁଜଙ୍କର ଝିଅ ବୋଲି ପ୍ରମାଣ ପାଇଲା ପରେ ନିଜକୁ ସତରେ କ'ଣ ଜେଜେମା ତାଙ୍କୁ ଗ୍ରହଣ କରିନେବେ ଆଉ ନାତୁଣୀ ବୋହୂର ସ୍ୱୀକୃତି ଦେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।